Hello, welcome to all to another part of important current affairs series for ASO. ତ ବେସିକାଲି ଆମେ ଆଜିଠୁ ଷ୍ଟାର୍ଟ କରୁଛୁ ଜୁନ୍ ମନ୍ଥର ଟପ୍ 200 କରେଣ୍ଟ ଆଫେୟାର। ତ ବହୁତ ବାଦ ବିବାଦ ପରେ ଆମେ ଜୁନ୍କୁ ଆସିଲୁ। ତ ମ୍ୟାକ୍ସିମମ୍ ତ ପାଖାପାଖି ଭୋଟ୍ ଥିଲା ଜୁନ୍ ଆଉ ସେପ୍ଟେମ୍ବର ଭିତରେ। ଆଉ ଜୁନ୍ ମୁଁ ଏଥିପାଇଁ ଡିସାଇଡ଼୍ କଲି, କାହିଁକିନା ଦେଖ, ସପୋଜ୍ ଯଦି ଏକ୍ଜାମ୍ଟା ଆମର ହୁଏ ଜାନୁଆରୀ ଆଡ଼େ, ସପୋଜ୍ କି ଏଏସ୍ଓ ଏକ୍ଜାମ୍ ହେଉଛି ଆମର ଜାନୁଆରୀ ଆଡ଼ୁ, ଓକେ। ତ ଯଦି ଜାନୁଆରୀ ହେଲା, ଆମକୁ ଡିସେମ୍ବର, ଅପ୍ ଟୁ ଡିସେମ୍ବର ଯାଏଁ କରେଣ୍ଟ ଆଫେୟାର ମିନିମମ୍ଟା ଡିସେମ୍ବର ଫାର୍ଷ୍ଟ ୱିକ୍ ଯାଏଁ ପଢ଼ିବାକୁ ପଡ଼ିବ। ତ ଯଦି ଆମେ ଜୁନ୍ଟା କଭର୍ କରିନେଲେ, ତ ଲାଷ୍ଟ 6 ମନ୍ଥର ଅଲରେଡ଼ି ଆମର 6-7 ମନ୍ଥର କଭର୍ ହେଇଗଲା ନା। ତ 7-8 ମନ୍ଥ ହିଁ ଇମ୍ପୋର୍ଟାଣ୍ଟ ହେଇଥାଏ। ସେଥିପାଇଁ ମୁଁ ଜୁନ୍ କରିଦେଲି। ବାକି ମେ ଏବେ ଆଉ କରିବାନି, ଜୁନ୍ ପରେ ଡାଇରେକ୍ଟ ସେପ୍ଟେମ୍ବର ଯିବା, ଓକେ। ତାପରେ ଟାଇମ୍ ବଳିଲା ଯଦି ମେ, ଏପ୍ରିଲ ଆଡ଼େ ଆସିବା, ଓକେ। ଚାଲ, ଡେରି ନକରି ଷ୍ଟାର୍ଟ କରିବା ଆଜିର ସେସନ୍। ତ first question, according to State of Ransomware 2021 report, which country top the list of top 30 countries for ransomware attack? First ତ ଜାଣିବାର ଅଛି ରାନସମୱେୟାର କ'ଣ। ତ ବେସିକାଲି ଏଇଟା ଗୋଟେ ହେଉଛି କ'ଣ, ସାଇବର କ୍ରାଇମ୍ ବା ସାଇବର ଆଟାକ୍ଟା ରାନସମୱେୟାର। ଯେମିତି ଆମର ମାଲୱେୟାର ହୋଇଗଲା, ରାନସମୱେୟାର ହୋଇଗଲା, ଭାଇରସ୍ ଟ୍ରୋଜାନ୍ ହେଇଗଲା, ତ ଏଟା different types of cyber attack ହେଇପାରିବ। ତ ଏବେ ହାଲ ଫିଲହାଲ କ'ଣ State of Ransomware 2021 report ବାହାରିଛି। ଏଟାକୁ ଆକ୍ଚୁଆଲି ଗୋଟେ ଗ୍ଲୋବାଲ୍ ସାଇବର ସିକ୍ୟୁରିଟି ଫାର୍ମ ଅଛି ସୋଫୋସ୍ କରିକି, ସିଏ ଡେଭଲପ୍ କରୁଛି। କିଏ ହେଲା ବାହାର କରୁଛି, ଏତେ ଆମର ଇମ୍ପୋର୍ଟାଣ୍ଟ ନାହିଁ। କିନ୍ତୁ କୋଶ୍ଚିନ୍ କ'ଣ କହିଛି? According to the State of Ransomware 2021 report, which country top the list of top 30 countries for ransomware attack? ମାନେ କେଉଁ ଦେଶରେ ସବୁଠୁ ଅଧିକ ରାନସମୱେୟାର ଆଟାକ୍ ହେଇଛି ଲାଷ୍ଟ ଇୟର୍ରେ? ତ ଏହାର ଆନ୍ସର୍ କ'ଣ ହେଇଯିବ? ଇଣ୍ଡିଆ, ଓକେ। ଏକ ନମ୍ବର କୋଶ୍ଚିନ୍ର ଆନ୍ସର୍ ହେଇଯିବ ଇଣ୍ଡିଆ। ତ କୌଣସି ବି ଇମ୍ପୋର୍ଟାଣ୍ଟ ଇଣ୍ଡେକ୍ସ ହେଇଗଲା କି ରାଙ୍କିଙ୍ଗ ହେଇଗଲା, ଏଇଟା ଆମର ଏକ୍ଜାମ୍ ପାଇଁ, ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେମିତିକି ମୁଁ ଅଲରେଡ଼ି କିଛି ଇଣ୍ଡେକ୍ସ ଡିସ୍କସ୍ କରିଛି, ଯେମିତିକି ସାଇବର ସିକ୍ୟୁରିଟି ଇଣ୍ଡେକ୍ସ ଗୋଟେ ରିଲିଜ୍ ହେଇଥିଲା, ସାଇବର ସିକ୍ୟୁରିଟି ଇଣ୍ଡେକ୍ସ। ଏଇ ସାଇବର ସିକ୍ୟୁରିଟି ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ ଥିଲା? ତ ସାଇବର ସିକ୍ୟୁରିଟି ଇଣ୍ଡେକ୍ସ ମନେ ରଖିବ, ଇଣ୍ଡିଆ ର୍ୟାଙ୍କ ଥିଲା 10। ଇଣ୍ଡିଆ କେତେରେ ଥିଲା? ଇଣ୍ଡିଆ ଥିଲା 10। ଆଉ ଟପ୍ରେ କିଏ ଥିଲା ସାଇବର ସିକ୍ୟୁରିଟି ଇଣ୍ଡେକ୍ସ? ତ ଟପ୍ରେ ଥିଲା USA, okay, cyber security index. ସେମିତି ମୋର କହିଥିଲି ଏଗ୍ରିକଲଚରାଲ ଏକ୍ସପୋର୍ଟର ମାମଲାରେ, ଏଗ୍ରିକଲଚରାଲ ଏକ୍ସପୋର୍ଟର ମାମଲାରେ ଇଣ୍ଡିଆ ର୍ୟାଙ୍କ କେତେ ଅଛି ଏବେ? ତ ଏଗ୍ରିକଲଚରାଲ ଏକ୍ସପୋର୍ଟର ମାମଲାରେ ଇଣ୍ଡିଆ ଏବେ ଅଛି ନାଇନ୍ଥ ପ୍ଲେସ୍ରେ। ଇଣ୍ଡିଆ କେତେରେ ଅଛି? ତ ଇଣ୍ଡିଆ ଅଛି ନାଇନ୍ଥ ପ୍ଲେସ୍ରେ ଏଗ୍ରିକଲଚରାଲ ଏକ୍ସପୋର୍ଟ ମାମଲାରେ। ସେମିତି ଆଉ ଗୋଟେ ଇଣ୍ଡେକ୍ସ ଜାରି ହେଇଥିଲା କ'ଣ? Global Youth Development Index, Global Youth Development Index, Global Youth Development Index। ତ ଗ୍ଲୋବାଲ ୟୁଥ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ? ଇଣ୍ଡିଆ ଅଛି 122। ଗ୍ଲୋବାଲ ୟୁଥ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଇଣ୍ଡିଆ ଅଛି 122। କହିବ ଏଠି ଟପ୍ କିଏ ଅଛି? ଟପ୍ ଅଛି ଏଠି ସିଙ୍ଗାପୁର। ଟପ୍ ଅଛି ଏଠି କିଏ? ସିଙ୍ଗାପୁର। ସିଙ୍ଗାପୁର ଅଛି ଗ୍ଲୋବାଲ ୟୁଥ୍ ଡେଭଲପମେଣ୍ଟ ଇଣ୍ଡେକ୍ସରେ ଟପ୍। ସେମିତି ଆଉ ଗୋଟେ ଜାରି ହେଇଥିଲା Global Corona Virus Innovation Ranking। କ'ଣ? Global Corona Virus Innovation Ranking, Corona Virus Innovation Ranking, okay. ତ Global Corona Virus Innovation Ranking, ଏଥିରେ ଇଣ୍ଡିଆ ର୍ୟାଙ୍କ କେତେ ଥିଲା? ଗ୍ଲୋବାଲ କରୋନା ଭାଇରସ୍ ଇନୋଭେସନ୍ ର୍ୟାଙ୍କିଂରେ ଇଣ୍ଡିଆ ଥିଲା 32ରେ। ଇଣ୍ଡିଆ ଥିଲା କେତେରେ? 32ରେ। ଆଉ ଟପ୍ରେ କିଏ ଥିଲା? ଟପ୍ରେ ଥିଲା USA। Global Corona Virus Innovation ର୍ୟାଙ୍କିଂରେ ଟପ୍ରେ ଥିଲା USA। ସେମିତି ଆଉ ଗୋଟେ ଜାରି ହେଇଥିଲା ରିପୋର୍ଟ ଇଣ୍ଡେକ୍ସ କ'ଣ? Peace Index, Global Peace Index। ତ ପିସ୍ ଇଣ୍ଡେକ୍ସରେ ଇଣ୍ଡିଆ କେତେରେ ଥିଲା? ପିସ୍ ଇଣ୍ଡେକ୍ସରେ ଇଣ୍ଡିଆ ଥିଲା 135। ଇଣ୍ଡିଆ ଥିଲା 135। ଆଉ ଟପ୍ରେ କିଏ ଥିଲା? ଟପ୍ରେ ଥିଲା ଆଇସଲ୍ୟାଣ୍ଡ। ପିସ୍ ଇଣ୍ଡେକ୍ସରେ ଟପ୍ରେ ଥିଲା ଆଇସଲ୍ୟାଣ୍ଡ। ଏଟା ବି ମନେ ରଖିବାର ଅଛି। ସେମିତି ଗୋଟେ SDG report ଜାରି ହେଇଥିଲା, ସଷ୍ଟେନେବୁଲ୍ ଡେଭଲପମେଣ୍ଟ ଗୋଲ୍ ରିପୋର୍ଟ। ତ SDG ରିପୋର୍ଟରେ ଇଣ୍ଡିଆ ର୍ୟାଙ୍କ କେତେ? SDG ରିପୋର୍ଟରେ ଇଣ୍ଡିଆ ର୍ୟାଙ୍କ ହେଉଛି 120। ଇଣ୍ଡିଆ ହେଉଛି 120। ଆଉ ଟପ୍ରେ କିଏ ଅଛି? ଟପ୍ରେ ଅଛି ଯେଉଁ ଦେଶ, ତା ନାଁ ହେଉଛି ଫିନଲାଣ୍ଡ। ଫିନଲାଣ୍ଡ, ଓକେ। ତ ଏଇଟା ମନେ ରଖିବାର ଅଛି। ସେମିତି ଆଉ ଗୋଟେ ଜାରି ହେଇଥିଲା World Competitiveness Index, World Competitiveness Index, World Competitiveness Index, okay, World Competitiveness Index। ଆଉ ୱାର୍ଲଡ କମ୍ପିଟେଟିଭନେସ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ କେତେ? 43। ଇଣ୍ଡିଆ କେତେ? 43। ଆଉ ଟପ୍ରେ କିଏ ଅଛି? ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ। ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ, ଓକେ। ଏଟା ବି ମନେ ରଖିବାକୁ ପଡ଼ିବ ତୁମକୁ। ଟପ୍ରେ ଅଛି ସୁଇଜରଲ୍ୟାଣ୍ଡ, ଇଣ୍ଡିଆ ହେଉଛି 43ରେ। ସେମିତି ଆଉ ଗୋଟେ ହାଲ ଫିଲହାଲ ଜାରି ହେଇଛି ସେପ୍ଟେମ୍ବରରେ କ'ଣ? World Giving Index 2021, World Giving Index, World Giving Index 2021 ଏଇ ସେପ୍ଟେମ୍ବରରେ ଜାରି ହେଇଛି 2-3 ଦିନ ପୂର୍ବରୁ ୱାର୍ଲଡ ଗିଭିଂ ଇଣ୍ଡେକ୍ସ। ଏଥିରେ ଇଣ୍ଡିଆ ର୍ୟାଙ୍କ ହେଉଛି 14। ଇଣ୍ଡିଆ ର୍ୟାଙ୍କ ହେଉଛି 14। ଆଉ ଟପ୍ରେ କିଏ ଅଛି? ଟପ୍ରେ ଅଛି ଇଣ୍ଡୋନେସିଆ। ଟପ୍ରେ ଅଛି ଇଣ୍ଡୋନେସିଆ। ଏଟା ବି ମନେ ରଖିବ ଡେଫିନେଟଲି। ସେମିତି ଏଇ ସେପ୍ଟେମ୍ବରରେ 2-3 ଦିନ ପୂର୍ବରୁ ଆଉ ଗୋଟେ ଇଣ୍ଡେକ୍ସ ହେଇଛି କ'ଣ? ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସ। କ'ଣ? Global Innovation Index, Global Innovation Index, Global Innovation Index। Global Innovation ଇଣ୍ଡେକ୍ସରେ India rank କେତେ? ଇଣ୍ଡିଆର ର୍ୟାଙ୍କ ହେଉଛି 46। ଗ୍ଲୋବାଲ ଇନୋଭେସନ୍ ଇଣ୍ଡେକ୍ସରେ ଇଣ୍ଡିଆ ର୍ୟାଙ୍କ ହେଉଛି 46। ଟପ୍ରେ କେଉଁ ଦେଶ ଅଛି? ଟପ୍ରେ ସେଇ କମ୍ପିଟେଟିଭନେସ୍ ବାଲା ଦେଶ ଅଛି ସୁଇଜରଲ୍ୟାଣ୍ଡ।
ସୁଇଜରଲ୍ୟାଣ୍ଡ ଅଛି ଟପ୍ରେ। ତ ଏତିକ ଇଣ୍ଡେକ୍ସ ହାଲ ଫିଲହାଲ ଜାରି ହେଇଛି, ଯେଟା ଡେଫିନେଟଲି ତୁମେ ମନେ ରଖିବ। ଆଗକୁ ଯେଉଁ ବି ନୂଆ ଇଣ୍ଡେକ୍ସ ଆସିବ, ଆମେ ପୁଣି ଥରେ ଡିସ୍କସ୍ କରିନେବା। ଓକେ, ହୋପ୍ ସୋ ତମ ସମସ୍ତଙ୍କୁ ମନେ ରହିଯିବ। ଚାଲ, 2 ନମ୍ବର କ୍ୱେଶ୍ଚିନ୍ ଆଗକୁ ଯିବା। WHO ବା World Health Organization named the COVID-19 variant found in India as। ଦେଖ, ମୁଁ ଏଠି ଗଲା ଦୁଇଟା ଜିନିଷ କହିବି, ମନେ ରଖିବ। ଫାର୍ଷ୍ଟ, WHO ଯେଉଁ ଇଣ୍ଡିଆରେ କୋଭିଡ଼-19 ଭାରିଆଣ୍ଟଟା ମିଳିଥିଲାନି କି, ତାର ଦୁଇଟା ନାଁ ଥିଲା। ଗୋଟେ ଦେଖ, ମୁଁ ଏଠି ବେସିକାଲି ଦୁଇଟା କହିଦେଉଛି। B.1.6172, ଏଇଟା ଯେଉଁ ଥିଲା, ଆର ଏଇ ଭାରିଆଣ୍ଟର ନାଁଟା କ'ଣ ଦିଆଯାଇଥିଲା? ଏଇ ଭାରିଆଣ୍ଟର ନାଁଟା ଥିଲା ଡେଲ୍ଟା, ମନେ ରଖିବ। ଓକେ, B.1.6172। ଆଉ ଗୋଟେ ଥିଲା B.1.617। ଏଇଟା କ'ଣ? ଏଇଟା ହେଉଛି କାପା। ତାପରେ ଆଉ ଗୋଟେ ପଏଣ୍ଟ ମନେ ରଖିବ, ଏ ଯେଉଁ ଡେଲ୍ଟା ଭ୍ୟାରିଆଣ୍ଟଟା, ଏଇଟା ହେଉଛି ଭାରିଆଣ୍ଟ ଅଫ୍ କନସର୍ନ ଆଉ ଏଇଟା ହେଉଛି ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ। ଓକେ, ଏଇଟା ହେଉଛି ଭାରିଆଣ୍ଟ ଅଫ୍ କନସର୍ନ। ଓକେ, ଆଉ ଯେଉଁ କାପା ଭାରିଆଣ୍ଟଟା, ଏଇଟା ହେଉଛି ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ, VOI, ଏଇଟା ହେଉଛି VOC। Okay, ତ ଦୁଇଟା ଜିନିଷ ମନେ ରଖିବ। WHO ଯେଉଁ ଇଣ୍ଡିଆରେ ଭାରିଆଣ୍ଟଟା ମିଳିଥିଲା କୋଭିଡ଼-19ର, ଗୋଟେ ଥିଲା B.1.6172, ତାକୁ ଡେଲ୍ଟା ଦେଲା। ଆଉ ଯେଉଁଟା B.1.617 ଥିଲା, ତାକୁ କାପା ଦେଲା। ଆଉ ଡେଲ୍ଟାଟା ଥିଲା ଭାରିଆଣ୍ଟ ଅଫ୍ କନସର୍ନ ଆଉ କାପା ଥିଲା ଭାରିଆଣ୍ଟ ଅଫ୍ ଇଣ୍ଟରେଷ୍ଟ। ଓକେ, ତ ଦୁଇଟା ପଏଣ୍ଟ ମନେ ରଖିବ। ଚାଲ, 3 ନମ୍ବର କ୍ୱେଶ୍ଚିନ୍ ଆଗକୁ ଯିବା। 3 ନମ୍ବର କ୍ୱେଶ୍ଚିନ୍, ଇକୋରାପ୍ 2021 ରିପୋର୍ଟ। ଏଇଟା କାଲି ବି ଡିସ୍କସ୍ କରିଥିଲେ ବୋଧେ। ଇକୋରାପ୍ 2021 ରିପୋର୍ଟ କିଏ ଜାରି କଲା? ତ ଆନ୍ସର୍ ହେଇଯିବ SBI, State Bank of India ବା SBI ଜାରି କଲା କ'ଣ? ଇକୋରାପ୍ 2021 ରିପୋର୍ଟ। ମୁଁ ସେମିତି କାଲି ଗୋଟେ କହିଥିଲି, ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ କିଏ ଜାରି କରେ? ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ସମସ୍ତଙ୍କୁ ଜଣାଥିବ। World Economic Outlook Report, IMF, World Economic Outlook Report। ତ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ କିଏ ଜାରି କରେ? ତ ୱାର୍ଲଡ ଇକୋନୋମିକ୍ ଆଉଟଲୁକ୍ ରିପୋର୍ଟ ଜାରି କରେ IMF। ଏଟା ବି ମନେ ରଖିବ। ଓକେ, ଆମେ ଏଟା କାଲି ଡିସ୍କସ୍ କରିଥିଲେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 4 number question, World Milk Day celebrated every year on। Very very important question, very very important question। World Milk Day, ଦେଖ, ମୁଁ ବାରମ୍ବାର କହୁଛି, ଡେ ଗୋଟେ ଟପିକ୍ ଗଲା ଡେ, ଆଉ ଗୋଟେ ଟପିକ୍ ଗଲା ଥିମ୍। ଏଇ ଯେଉଁ ଦୁଇଟା ଟପିକ୍ ନାହିଁ କି, 2 2 4 ମାର୍କ ମିନିମମ୍। ଓକେ, ଚାରିଟା କ୍ୱେଶ୍ଚିନ୍ ତୁମକୁ ଡେଫିନେଟଲି ଦେଖିବାକୁ ମିଳିବ ଡେ ଆଣ୍ଡ ଥିମ୍ରୁ ଏଏସ୍ଓରେ। ତ ୱାର୍ଲଡ ମିଲ୍କ ଡେ କେବେ ସେଲିବ୍ରେଟ୍ ହୁଏ? ପ୍ରଥମ କ୍ୱେଶ୍ଚିନ୍ର ଆନ୍ସର୍ ହେଇଯିବ 1 ଜୁନ୍। ଓକେ, ତୁମେ ଏଇଠି କହିବ, ନ୍ୟାସନାଲ୍ ମିଲ୍କ ଡେ କେବେ ସେଲିବ୍ରେଟ୍ ହୁଏ? ନ୍ୟାସନାଲ୍ ମିଲ୍କ ଡେ ସେଲିବ୍ରେଟ୍ ହୁଏ 26 ନଭେମ୍ବର। ନ୍ୟାସନାଲ୍ ମିଲ୍କ ଡେ ଏଇଟା ହେଉଛି 26 ନଭେମ୍ବର। କ'ଣ ପାଇଁ 26 ନଭେମ୍ବରରେ ନ୍ୟାସନାଲ୍ ମିଲ୍କ ଡେ? କାହିଁକିନା ଏଇଟା ବାର୍ଥଡେ ହେଉଛି father of white revolution Doctor Verghese କୁରିଏନଙ୍କର। Okay, କିନ୍ତୁ ଆମର ୱାର୍ଲଡ ମିଲ୍କ ଡେ ମନେ ରଖିବ କେବେ ସେଲିବ୍ରେଟ୍ ହୁଏ? 1 ଜୁନ୍। କେବେ କନଫ୍ୟୁଜ୍ ହେବନି ନ୍ୟାସନାଲ୍ ମିଲ୍କ ଡେ ଆଉ ୱାର୍ଲଡ ମିଲ୍କ ଡେ ଭିତରେ। ୱାର୍ଲଡ ମିଲ୍କ ଡେ 1 ଜୁନ୍, କିନ୍ତୁ ନ୍ୟାସନାଲ୍ ମିଲ୍କ ଡେ ହେଉଛି 26 ନଭେମ୍ବର। ଆଉ ୱାର୍ଲଡ ମିଲ୍କ ଡେର ଏ ବର୍ଷ ଥିମ୍ କ'ଣ ଥିଲା? ଥିମ୍ ବି ଭେରି ଭେରି ଇମ୍ପୋର୍ଟାଣ୍ଟ ହେବ। ଥିମ୍ ସମସ୍ତେ ଏଠି ନୋଟ୍ ଡାଉନ୍ କରିବ। କ'ଣ? Sustainability in the dairy sector, sustainability in the dairy sector, sustainability in the dairy sector। ତାପରେ ବି ଥିଲା ୱିଥ୍ ମେସେଜେସ୍ ଅନ୍ ନ୍ୟୁଟ୍ରିସନ୍। କିନ୍ତୁ ତୁମେମାନେ ଏତିକି ମନେ ରଖ, ସଦାବେଳେ ଯେଉଁଠି ବି ଟିକେ ବଡ଼ ଥିମ୍ ଆସିଲା, ତାକୁ ମନେ ରଖ। ଯେତିକି ମନେ ରଖିଲେ ଆମର ଅପସନ୍ ଥ୍ରୋରେ କାମ ହେଇଯିବ ସେତିକି। ଯେମିତି ୱାର୍ଲଡ ମିଲ୍କ ଡେର theme sustainability in the dairy sector, ଏଇଟା ମନେ ରଖିବ ହେଲେ ସଦାବେଳେ ମନେ ରଖିପାରିବ। ମୁଁ କେବେ ଚାହେଁନି ତୁମେମାନେ ଅପସନ୍ ଥ୍ରୋରୁ ଯାଅ କି, ମୁଁ ସେଥିପାଇଁ ଚାହେଁ ଷ୍ଟ୍ରେଟ୍। ବହୁତ ଜଣ ଭାବୁଥିବେ ଥିମ୍ ମନେ ରଖିବିନି, ଇଏ କରିବି, କିନ୍ତୁ ମନେ ରଖ, ଆଟଲିଷ୍ଟ ଯେତିକି ମନେ ରଖିଲେ ଚଳିବ ସେତିକି ଯାଏଁ ମନେ ରଖ। ଓକେ, ଯେମିତି ବ୍ରିକ୍ସର ଥିମ୍ ଥିଲା BRICS @15 intra BRICS cooperation, ତାପରେ 3C ଥିଲା। କିନ୍ତୁ ଆମେ ଯଦି BRICS @15 intra BRICS cooperation ମନେ ରଖିବା, ତ ଆମର କାମ ହେଇଯିବ। ସେମିତି ୱାର୍ଲଡ ମିଲ୍କ ଡେର ଏତିକି ମନେ ରଖିବ, ୱାର୍ଲଡ ମିଲ୍କ ଡେ ପ୍ରତିବର୍ଷ 1 ଜୁନରେ ସେଲିବ୍ରେଟ୍ ହୁଏ। ତାର ଏ ବର୍ଷ ଥିମ୍ କ'ଣ ଥିଲା? Sustainability in the dairy sector। Sustainability in the dairy sector ଥିଲା କ'ଣ? ୱାର୍ଲଡ ମିଲ୍କ ଡେର theme. Okay, very very important। ତ ଏଇଠି ଦେଖ, ଡେ ଆଣ୍ଡ ଥିମ୍ ତ ଆମେ ଅଲରେଡ଼ି ଜୁଲାଇ କଭର କରିସାରିଛନ୍ତି, ତେଣୁ ମୁଁ ଆସିଯିବି। ଜୁଲାଇ କ'ଣ ଆମେ ଡିସ୍କସ୍ କଲେ ପୁରା ତ କରିବାନି ଆଜି। ଜୁଲାଇ ଆଉ ଅଗଷ୍ଟ ଦୁଇଟାକୁ ସାଙ୍ଗରେ ନେଇକି ଚାଲିବା। କ'ଣ ଯେମିତି ମୁଁ ଯଦି କହିବି, 10 ଜୁଲାଇରେ ଗୋଟେ ଡେ ଥିଲା। 10 ଜୁଲାଇରେ କ'ଣ? National Fish Farmer Day, National Fish Farmers Day, National Fish Farmers Day। ଏଇଟା 10 ଜୁଲାଇରେ ଥିଲା ନା, ନ୍ୟାସନାଲ୍ ଫିସ୍ ଫାର୍ମର ଡେ। ସେମିତି 10 ଅଗଷ୍ଟରେ ଗୋଟେ ଡେ ଥିଲା। 10 ଅଗଷ୍ଟରେ ଥିଲା World Lion Day, World Lion Day, World Lion Day। ଆମେ ଡେ ପୁରା ନେଇକି ଚାଲିବା। ଓକେ, 10 ଜୁଲାଇରେ କ'ଣ ଥିଲା, 10 ଅଗଷ୍ଟ କ'ଣ ଥିଲା, ଦୁଇଟା ଜାଣିଲ, National Fish Farmer Day, World Lion Day। ତାପରେ ମୁଁ ଯଦି ଆଗକୁ ଯିବି କ'ଣ, 11 ଜୁଲାଇ। 11 ଜୁଲାଇରେ କ'ଣ ଥିଲା? Population Day, World Population Day, very very important। World Population Day, World Population Day। ତ ୱାର୍ଲଡ ପପୁଲେସନ୍ ଡେ କେବେ ସେଲିବ୍ରେଟ୍ ହୁଏ? ୱାର୍ଲଡ ପପୁଲେସନ୍ ଡେ 11 ଜୁଲାଇ। ଆର ଏ ବର୍ଷ ଥିମ୍ କ'ଣ ଥିଲା? Rights and choices are the answer, whether baby boom or bust। Rights and choices are the answer, choices are the answer, rights and choices are the answer, whether baby boom or bust। ଏଇଟା କ'ଣ ଥିଲା? ୱାର୍ଲଡ ପପୁଲେସନ୍ ଡେର ଥିମ୍। 11 ଅଗଷ୍ଟ କିଛି ଅଛି ନା? 11 ଅଗଷ୍ଟ ଏତେ କିଛି ଇମ୍ପୋର୍ଟାଣ୍ଟ ନାହିଁ। ତାପରେ ଆସିଯାଅ 12 ଜୁଲାଇ। 12 ଜୁଲାଇରେ କ'ଣ? ମଲାଲା ଡେ। 12 ଜୁଲାଇ କ'ଣ? ମଲାଲା ଡେ। ଓକେ, ମଲାଲା ଡେ କେବେ? 12 ଜୁଲାଇରେ ମଲାଲା ଡେ।
ତ ମୁଁ ଯଦି କହିବି 12 ଅଗଷ୍ଟ, 12 ଅଗଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି। କ'ଣ ଅଛି 12 ଅଗଷ୍ଟ? ଦୁଇଟା ଡେ। ଗୋଟେ ହେଉଛି ଏଲିଫ୍ୟାଣ୍ଟ ଡେ। ପ୍ରଥମତଃ ଏଲିଫ୍ୟାଣ୍ଟ ଡେ ମନେ ରଖିବ 12 ଅଗଷ୍ଟରେ। 12 ଜୁଲାଇରେ ହେଇଗଲା ମଲାଲା ଡେ। ଓକେ, ଆମର ଯେଉଁ ମଲାଲା ୟୁସୁଫଜାଇ, ତାଙ୍କ ରିମେମ୍ବରାନ୍ସରେ, ତାଙ୍କ ବାର୍ଥ ଆନିଭର୍ସରୀକୁ ମଲାଲା ଡେ। ଆଉ 12 ଅଗଷ୍ଟ କ'ଣ? Elephant day. 12 August ଆଉ ଗୋଟେ ଡେ। 12 ଅଗଷ୍ଟ କ'ଣ? International youth day. 12 August ଆଉ ଗୋଟେ ଡେ କ'ଣ? International Youth Day, International Youth Day. ଆଉ ତାର ଏ ବର୍ଷ ଥିମ୍ ବି ଥିଲା ଭେରି ଭେରି ଇମ୍ପୋର୍ଟାଣ୍ଟ। ଆର ବି ଥିମ୍ ବହୁତ ବଡ଼ ଥିଲା, କିନ୍ତୁ ତୁମକୁ ଟିକେ ଯେତିକି ମନେ ରଖିବାର ଅଛି କହିଦେଉଛି। ୟୁଥ୍ କ'ଣ? Transforming food system, sorry, transforming food system, transforming, ଆର ଥିମ୍ କ'ଣ ଥିଲା? Transforming food system youth innovation. ଏତିକି ମନେ ରଖିବ, transforming food system youth innovation, youth innovation. Okay, transforming food system youth innovation, okay, for human and planetary health ଥିଲା। କିନ୍ତୁ ତୁମେ ଏତିକି ମନେ ରଖିବ, ଇଣ୍ଟରନ୍ୟାସନାଲ୍ ୟୁଥ୍ ଡେର ଥିମ୍ କ'ଣ ଥିଲା? Transforming food system youth innovation. ସେମିତି ଆମର ମିଲ୍କ ଡେର ଥିମ୍ ଥିଲା କ'ଣ? Sustainability in the dairy sector. ତାପରେ 12 ଗଲା, 12 ଅଗଷ୍ଟ ଜାଣିଲେ, 12 ଜୁଲାଇ ଜାଣିଲେ। ତାପରେ ଜୁଲାଇରେ ମୁଁ ଯଦି କହିବି 12 ପରେ କ'ଣ ଇମ୍ପୋର୍ଟାଣ୍ଟ? 15 ଜୁଲାଇ। 15 ଜୁଲାଇରେ କ'ଣ ଇମ୍ପୋର୍ଟାଣ୍ଟ ଡେ କ'ଣ? World Youth Skill Day, World Youth Skills Day, Youth Skills Day. ତ ୱାର୍ଲଡ ୟୁଥ୍ ସ୍କିଲ୍ସ ଡେ ଆମେ କେବେ ସେଲିବ୍ରେଟ୍ କରୁ? 15 ଜୁଲାଇରେ। ଆଉ ୱାର୍ଲଡ ୟୁଥ୍ ସ୍କିଲ୍ସ ଡେର ଏ ବର୍ଷ ଥିମ୍ କ'ଣ ଥିଲା? Reimagining youth skill post pandemic. କ'ଣ? Reimagining youth skill post pandemic, reimagining youth skill post pandemic, youth skill post pandemic, post pandemic, post pandemic. ତ ଏଇଟା ମନେ ରଖିବ କ'ଣ? ୱାର୍ଲଡ ୟୁଥ୍ ସ୍କିଲ୍ ଡେ ଯେଉଁଟା 15 ଜୁଲାଇରେ ସେଲିବ୍ରେଟ୍ କରୁ, ତାର ଥିମ୍ ଥିଲା। ତାପରେ 15 ଅଗଷ୍ଟ କିଛି ଥିଲା ଇମ୍ପୋର୍ଟାଣ୍ଟ? ହଁ, 15 ଅଗଷ୍ଟ ତ ସମସ୍ତଙ୍କୁ ଜଣା ଅଛି ଆମର କ'ଣ? 15 August Independence Day, Independence Day, Independence Day. Okay, ଆମେ ଏ ବର୍ଷ ମନେଇଲୁ କ'ଣ? 75ତମ ଇଣ୍ଡିପେଣ୍ଡେନ୍ସ ଡେ। ଆଉ ଏ ବର୍ଷ ଥିମ୍ କ'ଣ ଥିଲା? Nation first, always first, nation first. ଏ ବର୍ଷ ଇଣ୍ଡିପେଣ୍ଡେନ୍ସ ଡେର ଥିମ୍ ମନେ ରଖିବ। ଥିମ୍ କ'ଣ ଥିଲା? Nation first, always first, nation first, always first. ଏଇଟା କ'ଣ ଇଣ୍ଡିପେଣ୍ଡେନ୍ସ ଡେର ଥିମ୍ ଥିଲା, nation first, always first. Okay, ତାପରେ 15 ଜୁଲାଇ ଗଲା, 15 ଅଗଷ୍ଟ ଗଲା। ତାପରେ କ'ଣ? 17 ଜୁଲାଇ। 17 ଜୁଲାଇରେ କ'ଣ? International Justice Day, International Justice Day ବା World Justice Day. International Justice Day କେବେ? 17 ଜୁଲାଇ। ଆର ଥିମ୍ କ'ଣ ଥିଲା? A call for social justice in the digital economy, a call for social justice in the digital economy, social justice in the digital economy, in the digital economy, digital economy. Okay, a call for social justice in the digital economy. ଆର କେଉଁ ଡେର ଥିମ୍ ଥିଲା? ଇଣ୍ଟରନ୍ୟାସନାଲ୍ ଜଷ୍ଟିସ୍ ଡେର, ଯେଉଁଟା 17 ଜୁଲାଇରେ ସେଲିବ୍ରେଟ୍ କରୁ। ଓକେ, ତାପରେ ମୁଁ ଯଦି କହିବି ହେଲା ଅଗଷ୍ଟ କ'ଣ? ଅଗଷ୍ଟର ଏତିକି ଭିତରେ 13 ଅଗଷ୍ଟ ଗୋଟେ ଅଛି। ଓକେ, 13 ଅଗଷ୍ଟରେ ଗୋଟେ ଅଛି କ'ଣ? Organ donation day, organ world ଏଠି ତୁମେ ୱାର୍ଲଡ କି ନ୍ୟାସନାଲ୍ ପଚାରିଦେବ ନା ପୁଣି, କାହିଁକିନା ନ୍ୟାସନାଲ୍ ବି ଗୋଟେ ଅଛି 27 ନଭେମ୍ବରରେ। ଓକେ, ତୁମେ କହିଦେବ ସାର୍ ଏମିତି କେମିତି ଭୁଲ କରିଦେଲ, ତେଣୁ ଏଠି ଲେଖିଦେବାଟା ବେଟର୍ ହେବ। World Organ Donation Day, World Organ Donation Day, organ donation day, World Organ Donation Day. Okay, World Organ Donation Day 15 ପୂର୍ବରୁ ଏଇଟା ଗୋଟେ ଛାଡ଼ି ଦେଇ ଯାଇଥିଲେ। World Organ Donation Day half ଯାଏଁ ଏବେ କରିନେଲେ, ଅଗଷ୍ଟରେ ବି ହାଫ୍, ଅଗଷ୍ଟରେ ଆଉ କିଛି ବଳିଗଲା। ଦେଖ, ଜୁଲାଇର ହାଫ୍ ହେଇଗଲା ଡେ ପୁରା କମ୍ପ୍ଲିଟ୍ ଡେ ଆଣ୍ଡ ଥିମ୍ ସହିତ। ଅଗଷ୍ଟ ଆଉ କିଛି ବଳି ଯାଇଛି। ଯେମିତିକି ଆମେ କ'ଣ 10 ଜୁଲାଇରୁ ଷ୍ଟାର୍ଟ କରିଥିଲେ ନା ତା ପୂର୍ବରୁ। ତ 9 ଅଗଷ୍ଟ ଗୋଟେ ଇମ୍ପୋର୍ଟାଣ୍ଟ ଡେ ଅଛି। 9 ଅଗଷ୍ଟ ଦୁଇଟା, ଗୋଟେ ହେଉଛି କ'ଣ? ନାଗାସାକି ଡେ, କିନ୍ତୁ ଭେରି ଭେରି ଇମ୍ପୋର୍ଟାଣ୍ଟ କ'ଣ? International Day of Indigenous People, International Day of Indigenous People, Indigenous People. ତ International Day of Indigenous People ଏଇଟା 9 ଅଗଷ୍ଟ ସେଲିବ୍ରେଟ୍ କରୁ। ଆଉ ଏ ବର୍ଷ ତାର ଥିମ୍ ଥିଲା leaving no one behind, leaving no one behind, sorry. Okay, ତ ତାର ଥିମ୍ କ'ଣ ଥିଲା? International Day of Indigenous People, International Day of Indigenous People. ତ International Day of Indigenous People ଯେଉଁଟା ଆମେ 9 ଅଗଷ୍ଟ ସେଲିବ୍ରେଟ୍ କରୁ, 9 ଅଗଷ୍ଟ ସେଲିବ୍ରେଟ୍ କରୁ। ଆଉ ଏ ବର୍ଷ ଥିମ୍ କ'ଣ ଥିଲା? Leaving no one behind, leaving no one behind, leaving no one behind. Okay, ଏଇଟା ବି ମନେ ରଖିବ, ଲିଭିଂ ନୋ ୱାନ୍ ବିହାଇଣ୍ଡ। ଆଉ କ'ଣ ଇମ୍ପୋର୍ଟାଣ୍ଟ ଡେ ଥିଲା? ଯେମିତି 8 ଅଗଷ୍ଟରେ 79 anniversary of Quit India Movement। 7 ଅଗଷ୍ଟରେ ନ୍ୟାସନାଲ୍ ଜାଭଲିନ୍ ଡେ ସେଲିବ୍ରେଟ୍ ହେବ। 7 ଅଗଷ୍ଟରେ ନ୍ୟାସନାଲ୍ ହ୍ୟାଣ୍ଡଲୁମ୍ ଡେ ସେଲିବ୍ରେଟ୍ ହୁଏ। 6 ଅଗଷ୍ଟରେ ହିରୋସୀମା ଡେ। 1 ଅଗଷ୍ଟରେ କ'ଣ? ମୁସଲିମ ଓମେନ୍ସ ରାଇଟ୍ସ ଡେ। ଆଉ 1ରୁ 7 ଅଗଷ୍ଟ କ'ଣ? ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍। ଆଉ ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ର କ'ଣ ଥିଲା? କ'ଣ? Protect breast feeding a shared responsibility. Okay, ତ protect breast feeding a shared responsibility କ'ଣ ୱାର୍ଲଡ ବ୍ରେଷ୍ଟ ଫିଡ଼ିଂ ୱିକ୍ର ଥିମ୍ ଥିଲା। ତ ଏଇଟା ଅଗଷ୍ଟ ଆଉ ଜୁଲାଇର ଆମେ ଫାର୍ଷ୍ଟ ହାଫ୍ରେ ଯାହା ବି ଇମ୍ପୋର୍ଟାଣ୍ଟ ଥିଲା ଡିସ୍କସ୍ କଲେ। ତ ଆଗକୁ ସେକେଣ୍ଡ ହାଫ୍ଟା ପୁଣି ଆଗକୁ କରିନେବା, କାହିଁକିନା ଗୋଟେ ଦିନ ସବୁ କଲେ ପୁଣି ଏଇଟା ଲେନ୍ଦି ହେଇଯିବ ଅଧିକ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା।
ନେକ୍ସଟ କ୍ୱେଶ୍ଚିନ୍ କହୁଛି, what is the name of India's first indigenous temperature data logger developed for cold chain management? ଦେଖ, ହାଲ ଫିଲହାଲ ଏଇଟାକୁ କିଏ ଡେଭଲପ୍, ଫାର୍ଷ୍ଟ ତ ଦୁଇଟା କ୍ୱେଶ୍ଚିନ୍ ଜାଣିବାର ଅଛି ଆମକୁ ଏଇଠି। ସେଇ କ'ଣ ଯେଉଁ ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍ ଟେମ୍ପରେଚର ଡାଟା ଲଗର ନାଁଟା କ'ଣ, ଏଟାକୁ ଡେଭଲପ୍ କିଏ କରିଛି? ତ ଦୁଇଟା ଜିନିଷ ଦେଖ, ଆର ନାଁଟା ହେଉଛି ଆମ୍ବିଟାଗ, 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 ଆମ୍ବିଟାଗ। ଆଉ ଆମ୍ବିଟାଗକୁ ଡେଭଲପ୍ କିଏ କରିଛି? ଏଟାକୁ ଆମ୍ବିଟାଗକୁ ଡେଭଲପ୍ କରିଛି IIT ରୋପର। କିଏ ଡେଭଲପ୍ କରିଛି? IIT ରୋପର। ଓକେ, ଇଣ୍ଡିଆର ପ୍ରଥମ ଇଣ୍ଡିଜିନିୟସ୍ ଟେମ୍ପରେଚର ଡାଟା ଲଗର ଆମ୍ବିଟାଗ। ଆମ୍ବିଟାଗକୁ ଡେଭଲପ୍ କିଏ କରିଛି? ଆମ୍ବିଟାଗକୁ ଡେଭଲପ୍ କରିଛି IIT ରୋପର। ଡେଫିନେଟଲି ମନେ ରଖିବ। ଆମେ ଅଗଷ୍ଟରେ ଇଣ୍ଡିଆର ଫାଷ୍ଟ ଯେତେ ବି ସବୁ ଡିସ୍କସ୍ କରିସାରିଛନ୍ତି। ଜୁଲାଇର ଇଣ୍ଡିଆର ଫାଷ୍ଟ ମୁଁ ଆଉ ଥରେ ତୁମକୁ ରିଭିଜନ୍ କରିଦେଉଛି। ଯେମିତିକି ଇଣ୍ଡିଆ ଭାରତର ପ୍ରଥମ first movable fresh water tunnel aquarium, movable fresh water tunnel, fresh water tunnel aquarium, tunnel aquarium, okay, tunnel aquarium। ତ ଭାରତର ପ୍ରଥମ movable fresh water tunnel aquarium ଏଇଟା କେଉଁଠି ଖୋଲାଗଲା? ବାଙ୍ଗାଲୁରୁରେ, ବାଙ୍ଗାଲୁରୁ। ମନେ ରଖିବ, ଭାରତର ପ୍ରଥମ movable fresh water tunnel aquarium ବାଙ୍ଗାଲୁରୁରେ। ସେମିତି ମୁଁ ଯଦି କହିବି ଭାରତର ପ୍ରଥମ first agriculture export facilitation centre, କ'ଣ? Agriculture export facilitation centre. ତ ଭାରତର ପ୍ରଥମ ଏଗ୍ରିକଲଚର ଏକ୍ସପୋର୍ଟ ଫାସିଲିଟେସନ୍ ସେଣ୍ଟର ଏଇଟା ପୁନେରେ ଖୋଲିଲା। କେଉଁଠି? ପୁନେରେ। ସେମିତି ମୁଁ ଯଦି କହିବି ୱାର୍ଲଡର ପ୍ରଥମ database of oral cancer variant, world's first database of oral cancer variant, ଆର ନାଁ କ'ଣ? Oral cancer variant, okay, world's first database of oral cancer variant, ଆ ନାଁ କ'ଣ? ଡିବି ଜେନ୍ ଭୋକ୍, ଡିବି ଜେନ୍ ଭୋକ୍। ତ ଆର ନାଁ କ'ଣ? ଡିବି ଜେନ୍ ଭୋକ୍। ସେମିତି ଯଦି କହିବି ଭାରତର ପ୍ରଥମ ସିଟି ଯିଏ ପ୍ରୋଭାଇଡ଼ କରୁଛି କ'ଣ? Quality drinking tap water, first city to provide quality drinking tap water, to provide quality drinking tap water। ତ ଭାରତର ପ୍ରଥମ city to provide quality drinking tap water, ତ ଆନ୍ସର୍ ହେଇଯିବ ପୁରୀ। ପୁରୀ ହେଉଛି ଭାରତର ପ୍ରଥମ ସିଟି ଯିଏ ପ୍ରୋଭାଇଡ଼ କରୁଛି quality drinking tap water, Puri. Okay, ସେମିତି ଯଦି କହିବି ଭାରତର ପ୍ରଥମ ଷ୍ଟେଟ୍ ଯିଏ ଲଞ୍ଚ କରିଛି କ'ଣ ଆମର educational document using blockchain technology, କ'ଣ? First state to issue educational document using documents using blockchain technology, using blockchain technology, blockchain technology। ତ first state to issue educational document using blockchain technology, Maharashtra. Maharashtra ଭାରତର ପ୍ରଥମ ଷ୍ଟେଟ୍ ଯିଏକି ଜଏନ୍ କରିଛି କ୍ଲାଇମେଟ୍ ଗ୍ରୁପ୍ର EV 100 campaign, ଏଇଟା ବି ମନେ ରଖିବ। ତାପରେ ମୁଁ ଏଇଠି ତୁମମାନଙ୍କ ପାଇଁ ଗୋଟେ କୋଶ୍ଚିନ୍ ପଚାରିବି, ଭାରତର ପ୍ରଥମ ଷ୍ଟେଟ୍ ଯିଏ ଲଞ୍ଚ କରିଛି କ'ଣ ଏ ଯେଉଁ ଆମର ଇମ୍ପ୍ଲିମେଣ୍ଟ କରିବ ନ୍ୟାସନାଲ୍ ଏଜୁକେସନ୍ ପଲିସିକୁ, କ'ଣ? First state to implement, first state, definitely comment section answer କରିବ, first state to implement। ଏଇଟା ଆମ ଅଗଷ୍ଟ ଡିସ୍କସ୍ କରିଥିଲେ ନ୍ୟାସନାଲ୍ ଏଜୁକେସନ୍ ପଲିସି 2020। ତ NEP 2020କୁ ଇମ୍ପ୍ଲିମେଣ୍ଟ କଲାବାଲା ଭାରତର ପ୍ରଥମ ଷ୍ଟେଟ୍ କିଏ, ଏଇଟା ଆନ୍ସର୍ କରିବ। ତାପରେ ଭାରତର ପ୍ରଥମ city, first city with 100% କ'ଣ vaccination coverage against COVID-19, okay, coverage against COVID-19। ତ ଭାରତର ପ୍ରଥମ ସିଟି ଯିଏକି 100% ଭ୍ୟାକ୍ସିନେସନ୍ କଭରେଜ୍ ଆଚିଭ୍ କରିଛି ଏଗେନ୍ଷ୍ଟ କୋଭିଡ଼-19, ସେଟା ବି କମେଣ୍ଟ ସେକ୍ସନ୍ ଡେଫିନେଟଲି ଆନ୍ସର୍ କରିବ। ଜୁଲାଇରେ ଆଉ ସେମିତି ଥିଲା first under water bus କେଉଁଠି ଲଞ୍ଚ ହେଲା? First under water bus launch ହେଲା ଦିଲ୍ଲୀରେ। ପ୍ରଥମ ଅଣ୍ଡର ୱାଟର ବସ୍ ହେଉଛି ଦିଲ୍ଲୀ। ଅଣ୍ଡର ୱାଟର ଟନେଲ୍ ହେଉଛି କେଉଁଠି? ଆମର ମୁମ୍ବାଇ। ଅଣ୍ଡର ୱାଟର ମେଟ୍ରୋ ହେଉଛି କେଉଁଠି? କୋଲକାତା। ତାପରେ ଭାରତର ପ୍ରଥମ grain ATM, first grain ATM କେଉଁଠି ଷ୍ଟାର୍ଟ ହେଲା? First grain ATM start ହେଲା କେଉଁଠି? ଗୁରୁଗ୍ରାମରେ। ଗୁରୁଗ୍ରାମ ଇଣ୍ଟରନ୍ୟାସନାଲ୍ ସୋଲାର ଆଲାଏନ୍ସର ହେଡ଼କ୍ୱାର୍ଟର ଗୁରୁଗ୍ରାମରେ ଷ୍ଟାର୍ଟ ହେଲା ଫାଷ୍ଟ ଗ୍ରେନ୍ ATM। ସେମିତି ଭାରତର ପ୍ରଥମ monk fruit cultivation, first monk fruit cultivation କେଉଁଠି ଷ୍ଟାର୍ଟ ହେଲା? ଫାଷ୍ଟ ମଙ୍କ ଫ୍ରୁଟ୍ କଲ୍ଟିଭେସନ୍, ତ ଭାରତର ପ୍ରଥମ ମଙ୍କ ଫ୍ରୁଟ୍ କଲ୍ଟିଭେସନ୍ ଏଟା କେଉଁଠୁ ଷ୍ଟାର୍ଟ ହେଲା? ତ ଏଟା ଷ୍ଟାର୍ଟ ହେଲା କୁଲ୍ଲୁ ଡିଷ୍ଟ୍ରିକ୍ଟ ଅଫ୍ ହିମାଚଳ ପ୍ରଦେଶ, କୁଲ୍ଲୁ, ହିମାଚଳ ପ୍ରଦେଶର କୁଲ୍ଲୁରେ ଷ୍ଟାର୍ଟ ହେଲା ଭାରତର ପ୍ରଥମ ମଙ୍କ ଫ୍ରୁଟ୍ କଲ୍ଟିଭେସନ୍। ସେମିତି ଭାରତର ପ୍ରଥମ ପ୍ରାଇଭେଟ୍ LNG plant କେଉଁଠି ସ୍ଥାପନା ହେବ? ଭାରତର ପ୍ରଥମ ପ୍ରାଇଭେଟ୍ LNG plant, ଭାରତର ପ୍ରଥମ ପ୍ରାଇଭେଟ୍ LNG plant ଏଟା ସ୍ଥାପନା ହେବ କେଉଁଠି? ତ ଭାରତର ପ୍ରଥମ ପ୍ରାଇଭେଟ୍ LNG plant ସ୍ଥାପନା ହେବ କେଉଁଠି? ନାଗପୁରରେ। ନାଗପୁରରେ ଭାରତର ପ୍ରଥମ ପ୍ରାଇଭେଟ୍ LNG plant. ସେମିତି ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କେଉଁଠି ସ୍ଥାପନା ହେବ? ଫାଷ୍ଟ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ, ତ ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ କେଉଁଠି ସ୍ଥାପନା ହେବ? ମଥୁରାରେ। ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ, ତ ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ଏଟା ସ୍ଥାପନା ହେବ ମଥୁରାରେ, ମଥୁରା। ଏଇ ଗ୍ରୀନ୍କୁ ନେଇକି ଆଉ ଗୋଟେ କ'ଣ? ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟ, ଏଟା ଲଦାଖ।
କ'ଣ ଗ୍ରୀନ୍ ହାଇଡ୍ରୋଜେନ୍ ପ୍ଲାଣ୍ଟ ହେଇଗଲା ମଥୁରା, କିନ୍ତୁ ଭାରତର ପ୍ରଥମ first green hydrogen mobility project, green hydrogen mobility project, mobility project। ତ ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟ ଏଟା କେଉଁଠି ଷ୍ଟାର୍ଟ ହେବ? ତ ଭାରତର ପ୍ରଥମ ଗ୍ରୀନ୍ ହାଇଡ୍ରୋଜେନ୍ ମୋବିଲିଟି ପ୍ରୋଜେକ୍ଟ ଏଟା ବି ଲଦାଖରେ ଷ୍ଟାର୍ଟ ହେବ। ଏଟା ଲଦାଖରେ ଷ୍ଟାର୍ଟ ହେବ। ସେମିତି ଲଦାଖର ପୁଗା ଭ୍ୟାଲିରେ ଭାରତର ପ୍ରଥମ ଜିଓ ଥର୍ମାଲ ଫିଲ୍ଡ ପ୍ରୋଜେକ୍ଟ ସ୍ଥାପନା ହେବ। ଓକେ, ଭାରତର ପ୍ରଥମ ଜିଓ ଥର୍ମାଲ ଫିଲ୍ଡ ପ୍ରୋଜେକ୍ଟ। ସେମିତି ୱାର୍ଲଡର ପ୍ରଥମ 3D printed steel bridge, world's first 3D printed steel bridge, 3D printed steel bridge। ତ ଭାରତର ୱାର୍ଲଡର ପ୍ରଥମ 3D printed steel bridge ଏଟା କେଉଁଠି ହେଲା ଷ୍ଟାର୍ଟ, ମାନେ ଇନାଗୁରେଟ୍ ହେଲା? ତ ଏଟା ମନେ ରଖିବ ଆମଷ୍ଟରଡାମ, ନେଦରଲ୍ୟାଣ୍ଡର ଆମଷ୍ଟରଡାମ, ଓକେ। ଆମଷ୍ଟରଡାମରେ କ'ଣ ୱାର୍ଲଡର ପ୍ରଥମ 3D printed steel bridge। ଆଉ ଭାରତର ପ୍ରଥମ କ'ଣ ରହିଲା? ଭାରତର ପ୍ରଥମ ଯେମିତି ଗୋଟେ ଥିଲା, ହଁ, five star hotel at top railway platform। ଭାରତର ପ୍ରଥମ କ'ଣ ଫାଇଭ୍ ଷ୍ଟାର ହୋଟେଲ, ଭାରତର ପ୍ରଥମ five star hotel at top railway platform, at top railway platform, railway platform, okay, at top railway platform। ଏଟା କେଉଁଠି? ଗାନ୍ଧୀନଗରରେ। ଭାରତର ପ୍ରଥମ five star hotel at top railway platform କେଉଁଠି? ଗାନ୍ଧୀନଗର, ଗାନ୍ଧୀନଗର, ଗାନ୍ଧୀନଗର। ସେମିତି ଭାରତର ପ୍ରଥମ ଏ ଯେଉଁ ନନ୍ ସିଡ୍ ବାଲା ପ୍ଲାଣ୍ଟ, ମାନେ ଗାର୍ଡ଼େନ୍, ଯେଉଁ କ୍ରିପ୍ଟୋଗାମିକ୍ ଗାର୍ଡ଼େନ୍, ଓକେ। ଭାରତ first cryptogamic garden, first cryptogamic garden, ଭାରତର ପ୍ରଥମ କ୍ରିପ୍ଟୋଗାମିକ୍ ଗାର୍ଡ଼େନ୍ ଏଟା କେଉଁଠି? ଭାରତର ପ୍ରଥମ କ୍ରିପ୍ଟୋଗାମିକ୍ ଗାର୍ଡ଼େନ୍ଟା ମନେ ରଖିବ ଦେହରାଦୁନ, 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 ଓକେ। ତ ଏଇଟା କିଛି ଇମ୍ପୋର୍ଟାଣ୍ଟ ଯେଉଁଟାକି ଜୁଲାଇର ଥିଲା, ମୁଁ ପ୍ରାୟତଃ କହିଦେଲି। ଆଉ ଯଦି କିଛି ମିସ୍ ହେଇଯାଇଥିବ, ମନେ ପକାଇଦେବ। ଚାଲ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ହେଉଛି 6 number question, who has been appointed as the new president of Confederation of Indian Industry? ଦେଖ CII, ଦେଖ CII first ମୁଁ କହିଦେଉଛି, CII ସ୍ଥାପନା ହେଇଥିଲା 1895ରେ। CIIର ହେଡ଼କ୍ୱାର୍ଟର ହେଉଛି ନ୍ୟୁ ଦିଲ୍ଲୀରେ। CIIର ନୂଆ ପ୍ରେସିଡେଣ୍ଟ କିଏ? TV Narendran, TV Narendran. ତ according to the question answer କ'ଣ ହେଇଯିବ? TV Narendran ହେଉଛନ୍ତି ନୂଆ ପ୍ରେସିଡେଣ୍ଟ କାର? Confederation of Indian Industry. ତ ଏବେ ବହୁତ ସାରା ଇମ୍ପୋର୍ଟାଣ୍ଟ ଆପଏଣ୍ଟମେଣ୍ଟ ହେଇଛନ୍ତି। ଯେମିତି ମୁଁ କହିଥିଲି, ବିଏସ୍ଏଫ୍ର ଡିଜି କିଏ ଆପଏଣ୍ଟ ହେଲେ? ପଙ୍କଜ କୁମାର ସିଂ। ଆଇଟିବିପିର ଡିଜି କିଏ ଆପଏଣ୍ଟ ହେଲେ? ସଞ୍ଜୟ ଅରୋରା। ବିଏସ୍ଏଫ୍ର ଆଡ଼ିସନାଲ୍ ଡିଜି କିଏ ଆପଏଣ୍ଟ ହେଲେ? ବିଏସ୍ଏଫ୍ର ଆଡ଼ିସନାଲ୍ ଡିଜି ରାଜବିନ୍ଦର ସିଂ ଭଟ୍ଟି। ବିଏସ୍ଏଫ୍, ଦେଖ, ଏଇଟା ତୁମେ ଟିକେ ଇଏ ହେଇଥିଲ, ମୁଁ ଆଉଥରେ କହିଦେଉଛି। ବିଏସ୍ଏଫ୍ର ଆଡ଼ିସନାଲ୍ ଡିଜି ବହୁତ ଜଣ କନଫ୍ୟୁଜ୍ ବୋଧେ ହେଇଥିଲେ। ଆଡ଼ିସନାଲ୍ ଡିଜି ମନେ ରଖିବ ରାଜବିନ୍ଦର ସିଂ ଭଟ୍ଟି, ରାଜବିନ୍ଦର ସିଂ ଭଟ୍ଟି, ଓକେ। ରାଜବିନ୍ଦର ସିଂ ଭଟ୍ଟି ହେଉଛନ୍ତି ବିଏସ୍ଏଫ୍ର ଆଡ଼ିସନାଲ୍ ଡିଜି, ଓକେ। ରାଜବିନ୍ଦର ସିଂ ଭଟ୍ଟି କ'ଣ? ବିଏସ୍ଏଫ୍ର ଆଡ଼ିସନାଲ୍ ଡିଜି, ଓକେ। ତ ସେମିତି ଏୟାରଫୋର୍ସ ନୂଆ ଚିଫ୍ କିଏ? ଏୟାରଫୋର୍ସ ନୂଆ ଚିଫ୍ ତୁମେ କହିବ ବିବେକ ରାମ ଚୌଧୁରୀ, ଓକେ। ଆଉ ନେଭିର ଭାଇସ୍ ଚିଫ୍ କିଏ ଆପଏଣ୍ଟ ହେଲେ? SN Ghormade. ନେଭିର ଭାଇସ୍ ଚିଫ୍ କିଏ ଆପଏଣ୍ଟ ହେଲେ? SN Ghormade. ସେମିତି ଆମର ବ୍ୟୁରୋ ଅଫ୍ ସିଭିଲ୍ ଆଭିଏସନ୍ ସିକ୍ୟୁରିଟିର ନୂଆ ଡିଜି କିଏ? ନାସିର କମଲ, ନାସିର କମଲ, ନାସିର କମଲ। ସେମିତି ଆମେ ଅଲ୍ ଇଣ୍ଡିଆ ରେଡ଼ିଓର ନୂଆ ଡିଜି କିଏ? N Venudhar Reddy, all N Venudhar Reddy. ମୋର ଏଠି ତୁମମାନଙ୍କ ପାଇଁ ଗୋଟେ question, definitely comment section answer କରିବ। ଆମର ଯେଉଁ ନାହିଁ କି Unique Identification Authority of India, UIDAI, ଯିଏକି ଆମର ଆଧାର କାର୍ଡ଼ ଇସ୍ୟୁ କରେ, ଆର ନ୍ୟୁ ହେଡ଼୍ କିଏ? ନ୍ୟୁ ହେଡ଼୍ କିଏ ଆପଏଣ୍ଟ ହେଇଛନ୍ତି ଏଇ 2021ରେ? ୟୁଡାଇର ନୂଆ ହେଡ଼୍ କିଏ ଆପଏଣ୍ଟ ହେଇଛନ୍ତି? ଡେଫିନେଟଲି କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ ସେଇ ଆପଏଣ୍ଟମେଣ୍ଟରୁ କ'ଣ important appointment, very very important appointment ଏଇଟା କ'ଣ? Who has been appointed as the new chairperson of National Human Right Commission? ଦେଖ, ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ନୂଆ ଚେୟାରପର୍ସନ୍ କିଏ ଆପଏଣ୍ଟ ହେଲେ? ତ ମନେ ରଖିବ, ତାଙ୍କ ନାଁ ହେଉଛି ଅରୁଣ କୁମାର ମିଶ୍ର, ଜଷ୍ଟିସ୍ ଅରୁଣ କୁମାର ମିଶ୍ର। ତ ଅରୁଣ କୁମାର ମିଶ୍ର କ'ଣ ଆପଏଣ୍ଟ ହେଲେ? ଅରୁଣ କୁମାର ମିଶ୍ର ଆପଏଣ୍ଟ ହେଲେ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ନୂଆ ଚେୟାରପର୍ସନ୍। ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନର ଚେୟାରପର୍ସନକୁ ଦେଖ, ଫାର୍ଷ୍ଟ ମୁଁ କହିଦେଉଛି ଆଙ୍କର ଟେନ୍ୟୁଅର୍ କେତେ, ଆଙ୍କର କାର୍ଯ୍ୟକାଳ କେତେ। କାହିଁକିନା ଏଇଟା ଆଗରୁ ଥିଲା 5 70, କିନ୍ତୁ ଆଙ୍କ ଟେନ୍ୟୁଅର୍ ବା କାର୍ଯ୍ୟକାଳ ହେଇଯାଇଛି କେତେ? 3 years, 3 years or 70 years, 3 years or 70 years। ଏଇଟା ଚେଞ୍ଜ ହେଇଯାଇଛି। ଆଗରୁ ଥିଲା 5 70, ମାନେ 5 ବର୍ଷ କାର୍ଯ୍ୟକାଳ, 5 ବର୍ଷ କମ୍ପ୍ଲିଟ୍ ହେଉ କିମ୍ବା ତାଙ୍କ ବୟସ 70 ବର୍ଷ କମ୍ପ୍ଲିଟ୍ ହେଉ, ଯେଉଁଟା ବି ଆଗେ ହେବ ସେଇ ଅନୁସାରେ ରିଟାୟାର୍ଡ଼ ହେବେ। ଆଉ ମନେ ରଖିବ, NHRC ଯେଉଁ ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ କମିଶନ ଅଛି, ଏଥିରେ ଜଣେ ଥାନ୍ତି ଚେୟାରପର୍ସନ୍, ଜଣେ ଚେୟାରପର୍ସନ୍ ଆଉ ସାତ ଜଣ ମେମ୍ବର, ସେଭେନ୍ କ'ଣ ମେମ୍ବର୍ସ। ଏଟା ବି ମନେ ରଖିବ, ସେଭେନ୍ ମେମ୍ବର୍ସ। ତାପରେ ମୁଁ କହିବି Protection of Human Right Act କେବେ ହେଇଥିଲା? Protection of Human Right Act ମନେ ରଖିବ 1993। Protection of Human Right Act ଅନୁସାରେ ଏଇଟା ସ୍ଥାପନା ହେଇଛି ନା ଷ୍ଟାଚୁଟରୀ ବଡ଼ିଟା, Protection of Human Right Act। ତ Protection of Human Right Act ଏଇଟା 1993। Protection of Human Right Act ହେଉଛି କେବେ? 1993। ଆଉ ବେସିକାଲି ଆର ଚେୟାରପର୍ସନ୍ କିଏ ଆପଏଣ୍ଟ କରନ୍ତି? ପଚାରିଦେବ, ଆର ଚେୟାରପର୍ସନ୍ କିଏ ଆପଏଣ୍ଟ କରନ୍ତି? ମନେ ରଖିବ, କିଏ ଆପଏଣ୍ଟ କରନ୍ତି? ତ ଆମର ପ୍ରେସିଡେଣ୍ଟ, ଓକେ। ତ ଏଇଟା ସବୁ ତ ଏଇଟା ମନେ ରଖିବ ଟିକେ, ଆମର ଯେଉଁ ବି ରହିଲା NHRCକୁ ପଏଣ୍ଟ ନେଇକି Protection of Human Right Act ଯାଉ କିମ୍ବା ସେଥିରେ ଟୋଟାଲ୍ କେତେ ଜଣ ମେମ୍ବର, 1 7, ତାଙ୍କ ଟେନ୍ୟୁଅର୍ ଯାଉ, ଆଉ ଏବେ କିଏ ଚେୟାରପର୍ସନ୍ ଆପଏଣ୍ଟ ହେଲେ, ଏତିକି ପଏଣ୍ଟ ଡେଫିନେଟଲି ଇମ୍ପୋର୍ଟାଣ୍ଟ ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। ଏଇଟା ତ ସମସ୍ତେ ପ୍ରାୟତଃ ଜାଣିଥିବ। Which country recently launch three child policy? ଆମର ସମସ୍ତଙ୍କୁ ଜଣାଥିବ, ଚାଇନା।
ଚାଇନା ଲଞ୍ଚ କରିଛି ରିସେଣ୍ଟଲି ଥ୍ରୀ ଚାଇଲ୍ଡ ପଲିସି, କାହିଁକିନା ଚାଇନାରେ ସବୁ ବୁଢ଼ା ହେବାକୁ ବସିଲେଣି, ସେଥିପାଇଁ ଚାଇନା ଲଞ୍ଚ କରିଛି ଥ୍ରୀ ଚାଇଲ୍ଡ ପଲିସି। ସେମିତି ଆମ ଇଣ୍ଡିଆର ଗୋଟେ ଷ୍ଟେଟ୍ ଲଞ୍ଚ କରିଛି ଟୁ ଚାଇଲ୍ଡ ପଲିସି, ସେଟା ହେଉଛି ୟୁପି। ୟୁପି ଲଞ୍ଚ କରିବ ଟୁ ଚାଇଲ୍ଡ ପଲିସି, ସେଇଟା ବି ମନେ ରଖିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Next question, CSIR National Chemical Laboratory, NCL, okay. ତ CSIR जो नेशनल केमिकल लाबोरेटरी ଅଛି, has launched a new technique called dash to disinfect water by using natural oil. ଦେଖ, ହାଲ ଫିଲହାଲ ଯେଉଁ ନ୍ୟାସନାଲ୍ କେମିକାଲ ଲାବୋରେଟୋରୀ ଅଛି, ଏଇଟା CSIR ଅଣ୍ଡରରେ ଆଉଛି। ସେ ଲଞ୍ଚ କରିଛି ଗୋଟେ ଟେକ୍ନିକ୍ଟେ, ନୂଆ ଟେକ୍ନିକ୍ଟେ। କ'ଣ ପାଇଁ? ଟୁ ଡିସଇନଫେକ୍ଟ, ଯେଉଁ ବି ଆମର ଗୋଳିଆ ପାଣି ରହୁଛି ତାକୁ ଡିସଇନଫେକ୍ଟ ବେସିକାଲି କରିବା ପାଇଁ by using natural oils, okay, natural oils use କରିକି। ସେଇ ଟେକ୍ନିକ୍ର ନାଁଟା କ'ଣ ପଚାରିଛି। ତ ସେଇ ଟେକ୍ନିକ୍ର ନାଁଟା ମନେ ରଖିବ, ଏଟାର ନାଁ ହେଇଯିବ ସ୍ୱସ୍ତିକ। କ'ଣ? ସ୍ୱସ୍ତିକ। ଓକେ, ଟେକ୍ନିକ୍ର ନାଁଟା କ'ଣ ହେଇଯିବ? ସ୍ୱସ୍ତିକ। ଓକେ, ସେ ଟେକ୍ନିକ୍ର ନାଁଟା କ'ଣ ଯେଉଁଟାକୁ ଆମ ନ୍ୟାସନାଲ୍ କେମିକାଲ ଲାବୋରେଟୋରୀ ଡେଭଲପ୍ କରିଛି? ସ୍ୱସ୍ତିକ। ଆଉ ମନେ ରଖିବ, ନ୍ୟାସନାଲ୍ କେମିକାଲ ଲାବୋରେଟୋରୀ କେଉଁଠି ଲୋକେଟେଡ଼ ଅଛି? ପୁନେରେ। ଓକେ, ପୁନେରେ ଲୋକେଟେଡ଼ ଅଛି କେମିକାଲ ଲାବୋରେଟୋରୀ। ଆମର ଭାଇରୋଲୋଜି ରିସର୍ଚ୍ଚ ଇନଷ୍ଟିଚ୍ୟୁଟ୍ ବି କେଉଁଠି ଅଛି? ପୁନେରେ। ସେରମ୍ ଇନଷ୍ଟିଚ୍ୟୁଟ୍ କେଉଁଠି ଅଛି? ସେ ପୁନେରେ। ମୋର ଏଇଠି ତୁମମାନଙ୍କ ପାଇଁ ଗୋଟେ question, NIBMG, National Institute of Biomedical Genomics, ଏଇଟା ଆମେ ଅଲରେଡ଼ି ବୋଧେ ଡିସ୍କସ୍ କରିଥିଲେ ଜୁଲାଇରେ। ତ NIBMG ଏଇଟା କେଉଁଠି ଲୋକେଟେଡ଼ ଅଛି? ଡେଫିନେଟଲି କମେଣ୍ଟ ସେକ୍ସନରେ ଆନ୍ସର୍ କରିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। ନେକ୍ସଟ କ୍ୱେଶ୍ଚିନ୍ କହୁଛି, who among the following launch first ever Asia Pacific Public Sector Cyber Security Executive Council? ତ କିଏ ହାଲ ଫିଲହାଲ ଲଞ୍ଚ କରିଛି Asia Pacific Public Sector Cyber Security Executive Council? ତ 2 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ମାଇକ୍ରୋସଫ୍ଟ। କିଏ ଲଞ୍ଚ କରିଛି? ମାଇକ୍ରୋସଫ୍ଟ। ମାଇକ୍ରୋସଫ୍ଟ ଯାହାକି ସ୍ଥାପନା ହେଇଥିଲା 1975ରେ, 1975। ମାଇକ୍ରୋସଫ୍ଟର ଏବେ CEO କହିଦିଅ କି ଚେୟାରପର୍ସନ୍ କହିଦିଅ, ଜଣେ ହିଁ ଲୋକ, ସତ୍ୟ ନାଡେଲା। ସତ୍ୟ ନାଡେଲା। ଓକେ, ମୋର ଏଠି ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍, ମାଇକ୍ରୋସଫ୍ଟର ଫାଉଣ୍ଡର କିଏ ଥିଲେ? ଖାଲି ବିଲ୍ ଗେଟ୍ସ କହିଦେବନି, ଏ ଯେଉଁ ବିଲ୍ ଗେଟ୍ସ କହିଦେବନି, ନହେଲେ ମାଡ଼ ଖାଇଯିବ। ଓକେ, ବୁଝିପାରୁଛ ତ? ତେଣୁ ଫାଉଣ୍ଡର କିଏ ମାଇକ୍ରୋସଫ୍ଟର? ଦୁଇ ଜଣ ମିଶିକି ଥିଲେ। ଓକେ, ମୁଁ ଏଇଟା କହିବିନି ଆଉ ଜଣଙ୍କ ନାଁ, ତୁମେ ଏଇଟା ଡେଫିନେଟଲି କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। ତୁମମାନଙ୍କ ପାଇଁ କ୍ୱେଶ୍ଚିନ୍, ମାଇକ୍ରୋସଫ୍ଟର ଫାଉଣ୍ଡର କିଏ? ଓକେ, ଜଣଙ୍କ ନାଁ ତ ସମସ୍ତଙ୍କ ମୁହଁରେ ଥିବ, କିନ୍ତୁ ଆଉ ଜଣଙ୍କ ନାଁଟା ସେଇଟା ତୁମେ ଡେଫିନେଟଲି କମେଣ୍ଟ ସେକ୍ସନ୍ ଆନ୍ସର୍ କରିବ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 3 number question, top foreign direct investment ବା FDI investor country in India. ଦେଖ, ଇଣ୍ଡିଆର ଯେତେ ବି FDI ହେଉଛି, ତା ଭିତରୁ କେଉଁ ଦେଶରୁ ସବୁଠୁ ଅଧିକ ହେଉଛି ଏଇଟା, ମାନେ ଟପ୍ ଇନଭେଷ୍ଟର କଣ୍ଟ୍ରି କେଉଁଟା? ତ 3 ନମ୍ବର କ୍ୱେଶ୍ଚିନ୍ ଆନ୍ସର୍ ହେଇଯିବ ସିଙ୍ଗାପୁର। ସିଙ୍ଗାପୁର ହେଉଛି ଇଣ୍ଡିଆର ଟପ୍ ମାନେ FDI investor country. Okay, ସବୁଠୁ ଅଧିକ FDI କେଉଁଠି ଦେଶରୁ ହେଉଛି? ସିଙ୍ଗାପୁର। ମୁଁ ଯଦି କହିବି ସବୁଠୁ ଅଧିକ FDI କେଉଁ ଷ୍ଟେଟ୍ରେ ଯାଉଛି, ସବୁଠୁ ଅଧିକ FDI କେଉଁ ଷ୍ଟେଟ୍ରେ ଯାଉଛି, ତ ଆନ୍ସର୍ ହେଇଯିବ ଗୁଜୁରାଟ। କେଉଁ ଷ୍ଟେଟ୍ରେ ସବୁଠୁ ଅଧିକ FDI ଯାଉଛି? ତ ଗୁଜୁରାଟ। ଆଉ କେଉଁ କଣ୍ଟ୍ରିରୁ ସବୁଠୁ ଅଧିକ FDI ଯାଉଛି? ତ ସିଙ୍ଗାପୁର। ଆଉ FDIର ଫୁଲ୍ ଫର୍ମ ସମସ୍ତେ ମନେ ରଖିବ। ଯେମିତି ଏବେ ଗୋଟେ ପଚାରି ଦେଇଥିଲା MSPର full form, minimum support price, ଏଇଟା ଆମେ ବହୁତ ଥର ପଢ଼ି, ଛାଡ଼, ତୁମେମାନେ ତ ପଢ଼ିନ, ତ ଯେଉଁମାନେ ପଢ଼ିଛନ୍ତି ସେମାନେ ପଢ଼ିଛନ୍ତି। ଆଉ FDI ଏଇଟା ସମସ୍ତେ ମନେ ରଖିବ, FDI ମାନେ କ'ଣ ହେଲା, ଏଇଟା ବି ଟିକେ ଜାଣିଛ, ଫିର୍ ବି ମନେ ରଖିବ। ଓକେ, ଯେମିତି ସିଲି ମିଷ୍ଟେକ୍ ନ ହୁଏ। ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ଆଉ ସବୁଠୁ ଟପ୍ ଇନଭେଷ୍ଟର କଣ୍ଟ୍ରି ହେଉଛି ସିଙ୍ଗାପୁର। ଆଉ କେଉଁଠି କେଉଁ ଷ୍ଟେଟ୍ରେ ଅଧିକ ହେଉଛି FDI? ତ ଗୁଜୁରାଟରେ। ଓକେ, ଚାଲ ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 4 number question, which is the latest country to join Artemis Accord? Okay, first କହିବ ତୁମେ ଆର୍ଟିମିସ୍ ଆକର୍ଡ କ'ଣ। ତା ପୂର୍ବରୁ ଯିବା ପୂର୍ବରୁ ଆଗ ଆନ୍ସର୍ ଜାଣିନିଅ। Which is the latest country to join Artemis Accord? ତ ଆନ୍ସର୍ ହେଇଯିବ ନ୍ୟୁଜିଲାଣ୍ଡ। ନ୍ୟୁଜିଲାଣ୍ଡ। ତ ନ୍ୟୁଜିଲାଣ୍ଡ ହେଉଛି ଲାଟେଷ୍ଟ କଣ୍ଟ୍ରି ଯିଏକି କ'ଣ ଆର୍ଟିମିସ୍ ଆକର୍ଡକୁ ଜଏନ୍ କରିଛି। ଦେଖ, ଆର୍ଟିମିସ୍ ଆକର୍ଡ, ତାପରେ ଆସିଯିବ ଆର୍ଟିମିସ୍ ଆକର୍ଡ କ'ଣ, ଏଇ ଜିନିଷଟା କ'ଣ। ଦେଖ, ଆର୍ଟିମିସ୍ ଆକର୍ଡ ବେସିକାଲି କ'ଣ କି ଏଇଟା ହେଉଛି ନାସାର। ଆଉ ନାସାର ଏଇଟା କ'ଣ ଗୋଟେ ସ୍ପେସ୍ ଏଗ୍ରିମେଣ୍ଟ ଭାବିପାରିବ, ଇଣ୍ଟରନ୍ୟାସନାଲ୍ ସ୍ପେସ୍ ଏଗ୍ରିମେଣ୍ଟ। ଆଉ କ'ଣ ପାଇଁ ନାସା ଆ ଅଣ୍ଡର ଯେଉଁ ବି କଣ୍ଟ୍ରି ସାଇନ୍ କରୁଛନ୍ତି, ଆର ଯିଏ ସିଗ୍ନେଟୋରୀ ବନୁଛି, ନାସା ବେସିକାଲି ଆର୍ଟିମିସ୍ ଆକର୍ଡ ଅଣ୍ଡରରେ କ'ଣ କରୁଛି? ଏଫର୍ଟ ଦେବ। କ'ଣ ପାଇଁ? ମାନେ ହ୍ୟୁମାନ୍କୁ ମୁନ୍କୁ ପଠାଇବ 2024 ସୁଦ୍ଧା। ଓକେ, ତ ମୁଁ ଲେଖିଦେଉଛି ଆର୍ଟିମିସ୍ ଆକର୍ଡ଼ର ମେନ୍ ଏମ୍ କ'ଣ। ଏଇଠି ଲେଖିଦେବା ଆମେ ଆର୍ଟିମିସ୍ ଆକର୍ଡ଼ ଆର ବେସିକାଲି ହେଲା କ'ଣ, ଏଇଟା କ'ଣ ପାଇଁ, ଆର୍ଟିମିସ୍ ଆକର୍ଡ଼ଟା କ'ଣ ଏଇଟା ବୁଝିପାରିବ। ଏଟାକୁ କହିପାରିବ it is an international agreement, it is an international agreement led by NASA, led by NASA, which seeks to relaunch, which seeks to relaunch which seeks ଟିକେ ଟିକେ which seeks to relaunch humans to moon by 2024।
2000 ଦେଖ, ଆର୍ଟିମିସ୍ ଆକର୍ଡ଼ଟା ବେସିକାଲି କ'ଣ ପାଇଁ? ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ। ଆଉ ଏଇଟା ବେସିକାଲି କାହାର ମାନେ ଇଣ୍ଟରନ୍ୟାସନାଲ୍ ଏଗ୍ରିମେଣ୍ଟ ଏଇଟା, କିନ୍ତୁ କିଏ ପ୍ରସ୍ତାବ, ମାନେ କିଏ ଇଏ କରିଛି, ମାନେ ଡେଭଲପ୍ କରିଛି ବା ହେଲା କହିପାରିବ ସିଷ୍ଟମଟା ବନେଇଛି? ତ ଏଟାକୁ ନାସା ବନେଇଛି ବା ନାସା ଲିଡ୍ କରୁଛି ଏଟାକୁ। ଆଉ ଆର ମେନ୍ ଏମ୍ କ'ଣ? ଏଟା ବେସିକାଲି ମୁନ୍କୁ 2024 ସୁଦ୍ଧା ପୁଣି ଥରେ କ'ଣ ଯେଉଁ ବି ଆମର ଆଷ୍ଟ୍ରୋନଟ୍ ଅଛନ୍ତି ସେମାନଙ୍କୁ ପଠାଇବ। ତାର ମେନ୍ ହେଉଛି ଏଇଆ। ତ ଆର୍ଟିମିସ୍ ଆକର୍ଡ଼ଟା କାହାର? ମନେ ରଖିବା, ନାସାର। ଏଥିରେ କ'ଣ ଅଛି? That seeks to relaunch the humans or astronaut to moon by 2024। 2024 ସୁଦ୍ଧା କ'ଣ ମୁନ୍କୁ ପୁଣି ଥରେ ହ୍ୟୁମାନ୍ସ ବା ଆଷ୍ଟ୍ରୋନଟ୍କୁ ପଠାଇବା ପାଇଁ ଏଇଟା ଲଞ୍ଚ ହେଇଛି ଆଉ ଏଗ୍ରିମେଣ୍ଟଟା। ଆଉ ଏବେ ହାଲ ଫିଲହାଲ ଆର୍ଟିମିସ୍ ଆକର୍ଡ଼କୁ ଜଏନ୍ କରିଥିବା ଲାଟେଷ୍ଟ କଣ୍ଟ୍ରି କେଉଁଟା? ଆର୍ଟିମିସ୍ ଆକର୍ଡ଼କୁ ଲାଟେଷ୍ଟ କଣ୍ଟ୍ରି ହେଉଛି ନ୍ୟୁଜିଲାଣ୍ଡ। ଆଉ ମନେ ରଖିବ, ନ୍ୟୁଜିଲାଣ୍ଡ ଯେଉଁ ଆର୍ଟିମିସ୍ ଆକର୍ଡ଼କୁ ସାଇନ୍ କଲା, ଏଇଟା ହେଉଛି 11 number country, okay? New Zealand, okay, ଏଇଟା ହେଉଛି 11th country, 11th country, okay? Artemis ଆକର୍ଡ଼ଟା ବହୁତ ପୁରୁଣା ନୁହେଁ, ଏଇଟା 2020 ଷ୍ଟାର୍ଟ ହେଇଛି। ମନେ ରଖିବ, ନ୍ୟୁଜିଲାଣ୍ଡ ଲାଟେଷ୍ଟ କଣ୍ଟ୍ରି, ଓକେ? ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। Who has been appointed as the new Director General of Assam Rifle? 5 number question ଏହା କହୁଛି କି ଆସାମ ରାଇଫଲର ନୂଆ ଡାଇରେକ୍ଟର ଜେନେରାଲ କିଏ ଆପଏଣ୍ଟ ହେଲେ? ମନେ ରଖିବ, ଆସାମ ରାଇଫଲର ନୂଆ ଡାଇରେକ୍ଟର ଜେନେରାଲ ହେଉଛନ୍ତି କିଏ? ଲେଫ୍ଟନାଣ୍ଟ ଜେନେରାଲ ପ୍ରଦୀପ ଚନ୍ଦ୍ରନ ନାୟର। କିଏ? ପ୍ରଦୀପ ଚନ୍ଦ୍ରନ ନାୟର। ତ ପ୍ରଦୀପ ଚନ୍ଦ୍ରନ ନାୟର ଆପଏଣ୍ଟ ହେଲେ କ'ଣ ଆସାମ ରାଇଫଲର ନୂଆ ଡିଜି। ଆଉ ଆସାମ ରାଇଫଲ, ତୁମେ ଯଦି କହିବ ଆସାମ ରାଇଫଲ ସ୍ଥାପନା କେବେ ହେଇଥିଲା? 1835। ଆସାମ ରାଇଫଲ ହେଡ଼କ୍ୱାର୍ଟର କେଉଁଠି? ଶିଲଂ। ଆସାମ ରାଇଫଲର ହେଡ଼କ୍ୱାର୍ଟର କେଉଁଠି? ଶିଲଂ, ଓକେ। ତ ଏଇଟା ମନେ ରଖିବାର ଅଛି। ଆମେ ବାକି ବିଏସ୍ଏଫ୍, ଆଇଟିବିପି ଏବେ ତ ଆଡ଼୍ ହେଇଥିଲେ, ସେମାନଙ୍କୁ ଜାଣିଲେ, ଏୟାରଫୋର୍ସ ଜାଣିଲେ। ତ ଏଇଟା ସବୁ ଇମ୍ପୋର୍ଟାଣ୍ଟ। ଯେଉଁ ବି ଆମର ରହୁଛନ୍ତି, ସବୁ ରହିଛି ଆର୍ମ ଫୋର୍ସ, ସେମାନେ ଯିଏ ବି ଆପଏଣ୍ଟ ହେଉଛନ୍ତି, ଡେଫିନେଟଲି ମନେ। ଚାଲ, ନେକ୍ସଟ କ୍ୱେଶ୍ଚିନ୍ ଆଗକୁ ଯିବା। 6 number question, what was the theme of Global Day of Parents 2021? ଦେଖ, ଫାର୍ଷ୍ଟ ତ କ୍ୱେଶ୍ଚିନ୍ ହେଉଛି ଏ ଗ୍ଲୋବାଲ୍ ଡେ ଅଫ୍ ପ୍ୟାରେଣ୍ଟସ୍ କେବେ ସେଲିବ୍ରେଟ୍ ହୁଏ? 1 ଜୁନ୍। ଫାର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ହେଉଛି 1 ଜୁନ୍ରେ ସେଲିବ୍ରେଟ୍ ହୁଏ। ତାପରେ ଥିମ୍ କ'ଣ? Appreciate all parents throughout the world. R theme ମନେ ରଖିବ, appreciate all parents throughout the world, throughout the world, appreciate all parents throughout the world. ଏଟା କାହାର ଥିମ୍ ଥିଲା? ଏଟା ଥିମ୍ ଥିଲା Global Day of Parents, okay? Global Day of Parents theme କ'ଣ ଥିଲା? Appreciate all parents throughout the world. ଆଉ ଏଟା ସେଲିବ୍ରେଟ୍ କରୁ ଆମେ 1 ଜୁନ୍ରେ, ଓକେ? 1 ଜୁନ୍ରେ ସେଲିବ୍ରେଟ୍ କରୁ Global Day of Parents, definitely ମନେ ରଖିବ। ଚାଲ, ଆଉ ଡେ ବାକି ଅଧା ଅଧା ଡିସ୍କସ୍ କଲେ, କାଲି ଆଉ କିଛି ଡିସ୍କସ୍ କରିବା। ଚାଲ, next question, who has been appointed as the Deputy Chief of Naval Staff? Naval ଷ୍ଟାଫ୍ର deputy chief, vice chief ନୁହେଁ। ଦେଖ, ଚିଫ୍ ପରେ ସବୁଠୁ ଚିଫ୍ର ତଳେ ଯେଉଁ ପୋଷ୍ଟଟା, ସେଟା ହେଉଛି ଭାଇସ୍ ଚିଫ୍, ଯେଉଁଟାକି ଆମେ ହେଲା ଜୁଲାଇ ଡିସ୍କସ୍, ଜୁଲାଇ କି ଅଗଷ୍ଟ ଡିସ୍କସ୍ କରିଥିଲେ କ'ଣ? ଏସ୍ ଏନ୍ ଗୋରମାଡ଼େ ଆପଏଣ୍ଟ ହେଲେ କ'ଣ ନେଭିର ଭାଇସ୍ ଚିଫ୍। କିନ୍ତୁ ନେଭିର ଯେଉଁ ନାଭାଲ ଷ୍ଟାଫ୍ର ଡେପୁଟି ଚିଫ୍ କିଏ ଆପଏଣ୍ଟ ହେଲେ? ମନେ ରଖିବ, ଆଙ୍କ ନାଁ ହେଉଛି ରବନୀତ ସିଂ। ଇଏ ହେଉଛନ୍ତି ଡେପୁଟି ଚିଫ୍ ରବନୀତ ସିଂ, ଓକେ। ଆଉ ଚିଫ୍, ଭାଇସ୍ ଚିଫ୍ ତ ଜାଣିଲ, ଭାଇସ୍ ଚିଫ୍, ଡେପୁଟି ଚିଫ୍ ରବନୀତ ସିଂ ହେଇଗଲେ। ଭାଇସ୍ ଚିଫ୍ କିଏ? ଭାଇସ୍ ଚିଫ୍ ଆମେ ଡିସ୍କସ୍ କରିଥିଲେ ଜୁଲାଇରେ ବୋଧେ। ଭାଇସ୍ ଚିଫ୍ କିଏ? ଏସ୍ ଏନ୍ ଗୋରମାଡ଼େ। ନେଭିର ଭାଇସ୍ ଚିଫ୍ କିଏ? ତ ଏସ୍ ଏନ୍ ଗୋରମାଡ଼େ, ଏସ୍ ଏନ୍ ଗୋରମାଡ଼େ, ଏସ୍ ଏନ୍ ଗୋରମାଡ଼େ। ତ ଏଇଟା ଥିଲା ଆଜିର ସେସନ୍। ହୋପ୍ ସୋ ତୁମମାନଙ୍କୁ ଭଲ ଲାଗିଥିବ। କି ଟେନସନ୍ ନେବାର ନାହିଁ। ଯେଉଁମାନେ ବି ସେପ୍ଟେମ୍ବର କହୁଥିଲେ, ସେପ୍ଟେମ୍ବର ଆପରେ କଭର କରିବା। କିନ୍ତୁ ମୁଁ ଆଜି ଜୁନ୍ କ'ଣ ପାଇଁ କଲି? ଏଇଥିପାଇଁ ତୁମେ ଏଇଟା ଗୋଟେ ମନ୍ଥକୁ ସିକ୍ୟୁର ନେଇକି ଚାଲ, କାହିଁକିନା ଯଦି ବି ଏକ୍ଜାମ୍ ହେଲା ଜାନୁଆରୀ ହୁଏ, ତ ଭେରି ଗୁଡ୍, ତୁମେ ସବୁ ମନ୍ଥର ଟଚ୍ ଥିବ, ଓକେ। ସେଥିପାଇଁ ମୁଁ ଏଇଟା କରିଦେଲି। ତାପରେ ଆମେ ଷ୍ଟାର୍ଟ କରିଦେବା ସେପ୍ଟେମ୍ବର, ଜୁନ୍ କଭର ହେଇଗଲେ once, okay? That's it for today. Thank you.